ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଏ ଧରା ପୃଷ୍ଠରେ ଏ ଜୀବନ ଦଶା ଭିତରେ ଯେତେବେଳେ ଆମେ ଜନ୍ମ ନେଇଛନ୍ତି, ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଏମିତି ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା ଥାଏ, ଏମିତି ଗୋଟିଏ ସମୟକୁ ଅପେକ୍ଷା ଥାଏ, ଯେଉଁ ସମୟରେ ଜଣେ ଭକ୍ତ ମହାପ୍ରଭୁଙ୍କ ପାଇଁ ଏକାକାର ହୋଇ କିଛି କରିବାକୁ ଇଚ୍ଛା ହୁଏ। ଆଉ ଠିକ୍ ଏତିକି ବେଳେ ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଷଡ଼ଯନ୍ତ୍ର ରଚାଯାଏ, ଯେତେବେଳେ ମହାପ୍ରଭୁଙ୍କ ବିକାଶ କାମ ଆଗରେ ବାଧା ସୃଷ୍ଟି କରାଯାଏ, ସେତିକି ବେଳେ ଦର୍ଶକ ବନ୍ଧୁ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ବାଧେ। ଠିକ୍ ଏହି କଥା ଆଜିକୁ ଠିକ୍ ମାସକ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥାକୁ ନିଜେ ହୃଦୟଙ୍ଗମ କରିଥିଲେ, ଯେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପକ୍ଷରୁ ଡ୍ରାଫ୍ଟ ବାଇଲକୁ ଶ୍ରୀମନ୍ଦିର ଉପରେ ଥୋପି ଦେବାକୁ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟିର ସରକାର। ସେଇଦିନ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ ଏବଂ ପୁରୀରୁ ଆହ୍ୱାନ ଦେଲେ ଯେ ପୁରୀବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, କୌଣସି ଭକ୍ତର ବଳିଦାନ କେବେ ବି ବୃଥାରେ ଯିବ ନାହିଁ। ଦର୍ଶକ ବନ୍ଧୁ, କେବଳ କଥାରେ କହିଲେନି, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଲେ ଏବଂ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ। ମହାପ୍ରଭୁଙ୍କ ବିକାଶ ଆଗରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଏହା କରି ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ଦିନଠୁ ଦର୍ଶକ ବନ୍ଧୁ ନିଷ୍ପତ୍ତି ନେଲେ ଯେ ଏଭଳି ଏକ କାମ କରାଯିବ, ଏଭଳି ଏକ ନିଷ୍ପତ୍ତି ନିଆଯିବ, ଯାହାଫଳରେ କି କୌଣସି ଶକ୍ତି, କୌଣସି ସଂସ୍ଥା ମହାପ୍ରଭୁଙ୍କ ବିକାଶ ଆଗରେ ଆଢ଼ୁଆଳ ହେଇକି ଛିଡ଼ା ନ ହେବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। କେବଳ ଶାସକ ଦଳ ନୁହଁ, ବିରୋଧୀ ଦଳର ସମସ୍ତ ସଦସ୍ୟଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଏକାକାର ହୋଇ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ନିବେଦନ କରିଛନ୍ତି ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ। ଆଜି ସଂକଳ୍ପ ପାରିତ ହୋଇଛି ପବିତ୍ର ବିଧାନସଭା ଗୃହରେ ଯେ ଏହା ଫଳରେ ଶ୍ରୀମନ୍ଦିରର ନିରାପତ୍ତା ସାଙ୍ଗରେ ଭକ୍ତମାନଙ୍କର ନିରାପତ୍ତା ଏବଂ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଯେଉଁଭଳି ଭାବେ ଦିବ୍ୟ ଅନୁଭବ ନେଇକି ଘରକୁ ଫେରିବେ, ଏଥିପାଇଁ ଏକ ପାରିପାର୍ଶ୍ୱିକ ସ୍ଥିତି ଏଭଳି ବନେଇ ଦିଆଯିବ, ଯାହାଫଳରେ କି ଯିଏ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବ କୃତକୃତ୍ୟ ହୋଇଯିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଆଜି ସାରା ଦୁନିଆ ଦେଖିଲା, ଏ ବିଶ୍ୱ ଦରବାର ଦେଖିଲା ଯେ ମହାପ୍ରଭୁଙ୍କ ପ୍ରତି ନବୀନ ବାବୁଙ୍କର ସମର୍ପଣ ଭାବ କେତେ, କ'ଣ କରିପାରନ୍ତି ନବୀନ ବାବୁ ମହାପ୍ରଭୁଙ୍କ କଥା ଯେତେବେଳେ ଉଠେ। ବିଧାନସଭାରେ ସଂକଳ୍ପ ଆଣିବା ଦର୍ଶକ ବନ୍ଧୁ কোনো ଛୋଟ କଥା ନୁହଁ। ଧନ୍ୟବାଦ ଦେବାକୁ ଚାହୁଁଛି ବିଧାନସଭାର ପ୍ରତିଟି ସଦସ୍ୟଙ୍କୁ, ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଅକୁଣ୍ଠ ଚିତ୍ତରେ ବିନା ସର୍ତ୍ତରେ ଆଗେଇ ଆସିଛନ୍ତି ଏବଂ ନବୀନ ବାବୁଙ୍କ ସାଥିରେ ହାତ ସହିତ ହାତ ମିଶାଇ ମହାପ୍ରଭୁଙ୍କ ବିକାଶ ପାଇଁ ଆଗେଇ ଆସିଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଆଜି ସାରା ଓଡ଼ିଶା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଯେତେ ପ୍ରତିବନ୍ଧକ ଆସୁଥିଲା, ମହାପ୍ରଭୁଙ୍କୁ ନେଇକି ଯେତିକି ଅସ୍ଥିରତା ଦେଖାଯାଉଥିଲା, ସୁନୀଲ ବାବୁ, ବର୍ତ୍ତମାନ ମହାପ୍ରଭୁଙ୍କ ବିକାଶ ଆଗରେ କେହି ପ୍ରତିବନ୍ଧକ ସାଜି ପାରିବେ ନାହିଁ। କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଆଜି ଜୟ ଜଗନ୍ନାଥରୁ ଆଜି ମୁଁ ବିତର୍କ କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ସାରା ବିଶ୍ୱର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଐତିହ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ବଜାୟ ରଖିବା ପାଇଁ ଏବଂ ଏକ ଶାନ୍ତ ସୁନ୍ଦର ପରିବେଶ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ପାରିପାର୍ଶ୍ୱିକରେ ସୃଷ୍ଟି କରିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଆଇନ ଆଣିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରାୟତଃ ସରି ଆସିଲାଣି, ତେବେ ଆଇନର ଆବଶ୍ୟକତା କ'ଣ ଅଛି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିନ୍ତ ଆସୁଥିବ। ଆଉ ଆମେ ଯେଉଁ ଆଜିର ପ୍ରସଙ୍ଗ ରଖିଛୁ ଯେ ଦୁନିଆ ଦେଖିଲା ନବୀନଙ୍କ ସମର୍ପଣ ଭାବ। ଦର୍ଶକ ବନ୍ଧୁ, ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିଭଳି ଭାବେ ଲୋକଙ୍କ ପାଖରେ ଏବଂ ଆହୁରି ହଜାର ହଜାର ବର୍ଷ ଧରି ବଜାୟ ରଖିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କର ଭକ୍ତ ନବୀନ ବାବୁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଦର୍ଶକ ବନ୍ଧୁ, ଆଜି ସାରା ଦେଶ, ସାରା ଓଡ଼ିଶା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, କୃତଜ୍ଞତା ଜଣାଉଛି ଯେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁଙ୍କ ପ୍ରତି, ଦର୍ଶକ ବନ୍ଧୁ, କେତେ ସମର୍ପଣ ରହିଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ମଧ୍ୟ ଦେଖିଛନ୍ତି, ମହାବାତ୍ୟା ଆସିଲା ଭଳି ମହାପ୍ରଭୁଙ୍କ ବିରୁଦ୍ଧରେ ଏବଂ ମହାପ୍ରଭୁଙ୍କ ପାଇଁ ଝଡ଼ ମଧ୍ୟ ଆସୁଛି। ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରାଗଲା, ସେ ସମୟରେ, ଦର୍ଶକ ବନ୍ଧୁ, ଅନେକ ଝଡ଼ଝଞ୍ଜା ମଧ୍ୟ ଆସିଲା। ବିରୋଧୀ ଏହାକୁ ରାଜନୀତି କରିବା ଆରମ୍ଭ କରିଦେଲେ ଯେ ନବୀନ ବାବୁଙ୍କର କୌଣସି ସମର୍ପଣ ଭାବ ନାହିଁ, ନବୀନ ବାବୁ ଏହା ଦ୍ୱାରା ରାଜନୀତି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ, ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ, ଭକ୍ତି ସହିତ ନବୀନ ବାବୁ କେବେ ଖେଳ ଖେଳିବା ପାଇଁ ପ୍ରୟାସ କରିନାହାନ୍ତି, ବରଂ କିଭଳି ଭାବେ ସମଗ୍ର ଦେଶବାସୀ, ମହାପ୍ରଭୁଙ୍କର ଭକ୍ତ ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଥିବା ଓଡ଼ିଆ ଜାତି, ଦର୍ଶକ ବନ୍ଧୁ, କିଭଳି ଭାବେ ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିପାରିବେ, ସେଥିପାଇଁ ନବୀନ ବାବୁ, ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଏକ ଆଇନ ପାରିତ କରିଛନ୍ତି ଯେ କୌଣସି କଳା ପାହାଡ଼ ଆସି ଆଉ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଭାଙ୍ଗି ପାରିବ ନାହିଁ, ଐତିହ୍ୟ ପରମ୍ପରାକୁ ଛିନ୍ନ ଭିନ୍ନ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ଯେଉଁ ବିବୃତ୍ତି କିଛି ରଖିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଓଡ଼ିଆ ଜାତିଙ୍କ ଉଦ୍ଦେଶ୍ୟରେ, ଆଜି ସାରା ଓଡ଼ିଶା, ସାରା ଦେଶ ଆଜି ନବୀନ ବାବୁଙ୍କର ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବକୁ, ଦର୍ଶକ ବନ୍ଧୁ, ଆଜି ଦେଖିଲା। ସୁଧାଂଶୁ।
ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପ୍ରତିଟି ଓଡ଼ିଆଙ୍କର ହୃତ୍ସ୍ପନ୍ଦନ। ମହାପ୍ରଭୁଙ୍କ ପ୍ରତି ଆମର ଆତ୍ମୀୟତା ରହିଛି। ଆଜି ଯେତେବେଳେ ଶ୍ରୀମନ୍ଦିରର ନିରାପତ୍ତା କଥା ଉଠୁଛି, ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କର ନିରାପତ୍ତା କଥା ଉଠୁଛି ଏବଂ ଯେତେବେଳେ ଦିବ୍ୟ ଦର୍ଶନ କଥା ଉଠୁଛି, ଦର୍ଶକ ବନ୍ଧୁ, ଏଭଳି ଶ୍ରୀମନ୍ଦିର ପରିକ୍ରମା ଯୋଜନା କାର୍ଯ୍ୟକାରୀ ହେବା ଫଳରେ ଏସବୁ କିଛି ସାଧନ ହେଇପାରିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଯେତେବେଳେ ବିଧାନସଭା ଗୃହରେ ଉପସ୍ଥାପନ କରୁଥିଲେ, ସେ ନିଜକୁ ଧନ୍ୟ ମନେ କରିଛନ୍ତି ଯେ ଯୁଗ ଯୁଗ ପରେ, ପୁରୁଷ ପୁରୁଷ ପରେ ଏଭଳି ଏକ ମୁହୂର୍ତ୍ତ ଆସିଥାଏ ଯେ ମହାପ୍ରଭୁଙ୍କ ପାଇଁ ସମର୍ପଣ ଭାବ ନେଇ କିଛି କାମ କରିବାର ସୁଯୋଗ ମିଳିଛି। ନବୀନ ବାବୁ କେବଳ ନିଜକୁ ଧନ୍ୟ ମନେ କରିଛନ୍ତି ତାହା ନୁହଁ ଦର୍ଶକ ବନ୍ଧୁ, ବିଧାନସଭା ଗୃହରେ ଯେଉଁ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇଛନ୍ତି ଯେ ସମସ୍ତେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିୟମ ଆସୁଛି, ଯେଉଁ ସଂକଳ୍ପ ନେଇଛନ୍ତି, ସମସ୍ତେ ହାତ ମିଳେଇଛନ୍ତି। ପ୍ରତିଟି ପୁରୀବାସୀଙ୍କୁ, ଯେଉଁମାନେ ବଳିଦାନ ଦେଇଛନ୍ତି ମହାପ୍ରଭୁଙ୍କର ବିକାଶ ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ପୁରୀର ମହାରାଜ ଗଜପତିଙ୍କୁ ମଧ୍ୟ ତାଙ୍କର ସହଯୋଗ ପାଇଁ, ଏ ନକ୍ସା ପ୍ରସ୍ତୁତ କରିବା ଦିଗରେ ତାଙ୍କର ଆଭିମୁଖ୍ୟ, ତାଙ୍କର ଦୂରଦୃଷ୍ଟିକୁ ରଖି ମହାରାଜଙ୍କ ପାଖରେ ମଧ୍ୟ ନିଜେ କୃତଜ୍ଞତା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଯୋଜନା ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର, କାହିଁକିନା ପ୍ରତିଟି ଓଡ଼ିଆଙ୍କ ଚଳନ୍ତି ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ। ସମସ୍ତଙ୍କର ସମର୍ପଣ ଭାବ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଅନେକ ସମୟରେ ମହାପ୍ରଭୁଙ୍କ ବିକାଶକୁ ନେଇକି ଅନେକ ବାଦ ବିବାଦ ସୃଷ୍ଟି ହୁଏ, ସମାଲୋଚକମାନେ ଅନେକ ସମାଲୋଚନା କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ବିକାଶ ଯେମିତି ବି ହେବାର ଆବଶ୍ୟକତା ରହିଛି। ସାରା ଓଡ଼ିଶାବାସୀଙ୍କର ଯିଏ ପରିଚୟ, ସାରା ବିଶ୍ୱରେ ଯିଏ ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କରି କଥା ଉଠିଲା ବେଳେ ଏସବୁ ବାଦ ବିବାଦ, ଏ ସମାଲୋଚନାକୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆଜି ସୁନୀଲ ବାବୁଙ୍କ କହିବା ଅନୁସାରେ ଏବଂ ମୁଁ ମଧ୍ୟ ସୁନୀଲ ବାବୁଙ୍କ କଥାରେ ସହମତି ସହିତ କହିବାକୁ ଚାହେଁ ଯେ ଆଜି ସାରା ଓଡ଼ିଶାବାସୀ, ପ୍ରତିଟି ଓଡ଼ିଆ ଏବଂ ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଆଜି ହୃଦୟରୁ ନବୀନ ବାବୁଙ୍କୁ ଆଜି ସାଧୁବାଦ ଜଣାଉଛନ୍ତି ଯେ ଯାହା ହଉ, 5 ଥରର ମୁଖ୍ୟମନ୍ତ୍ରୀ, ପ୍ରତିଟି ଓଡ଼ିଆଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପାଇଁ ତାଙ୍କର ସମର୍ପଣ ଭାବ ଆଜି ଦେଖେଇଛନ୍ତି, ଯାହାକୁ କି ଆଜି ସାରା ଦୁନିଆ ମାନିବାକୁ ବାଧ୍ୟ ହେଉଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସ୍ୱଚ୍ଛ ପରିବେଶ ଆଣିବା ପାଇଁ ରାଜ୍ୟର ମୁଖିଆ ନବୀନ ବାବୁ ଯେତେବେଳେ ନିଷ୍ପତ୍ତି ନେଲେ, ନକ୍ସା ଆଙ୍କିଲେ, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ପୁରୀବାସୀ, ପୁରୀର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏବଂ ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ର, ସୁଭାଷ ପାଣିଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଏ ଦାୟିତ୍ୱ ଦେଇଥିଲେ। ତାଙ୍କର ଅଭିଜ୍ଞତା, ଅନୁଭୂତିକୁ ମଧ୍ୟ ଦର୍ଶକ ବନ୍ଧୁ ଏ ପ୍ରକଳ୍ପରେ ସାମିଲ କରାଯାଇଥିଲା। ଏ ନକ୍ସା ପ୍ରସ୍ତୁତ ପରେ ଦର୍ଶକ ବନ୍ଧୁ, ଗଜପତି ମହାରାଜ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ, କୌଣସି ବିବାଦ ହେଇନଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏ ପ୍ଲାନ୍କୁ, ଏ ପ୍ରକଳ୍ପକୁ ମହାପ୍ରଭୁଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁମାନେ ସହଯୋଗର ହାତ ବଢ଼େଇଥିଲେ, ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଏବଂ ୟାର ଭିତରେ ଦର୍ଶକ ବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଏକ ସୁସ୍ଥ ପରିବେଶ ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀ ତ ଧନ୍ୟବାଦ ଦେଲେ, କିନ୍ତୁ ଆଜି ସେବାୟତଙ୍କ ଠାରୁ ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ ବିଧାନସଭାରେ ଏ ଆଇନ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ସାହସିକତା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସମର୍ପଣ ଭାବ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କିଛି କରିବାର ଯେଉଁ ମାନସିକତା ପାଇଁ ଦର୍ଶକ ବନ୍ଧୁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କ ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ଆଜି ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ଜଗନ୍ନାଥ ମନ୍ଦିର ପାଇଁ, ଶ୍ରୀମନ୍ଦିର ପାଇଁ ଯେଉଁ ପରିକଳ୍ପନା ଗୁଡ଼ିକ କରିଛନ୍ତି, ଯେଭଳି ସୁସ୍ଥ ପରିବେଶ ଭିତରେ, ଭକ୍ତିମୟ ପରିବେଶ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବେ। ଏବେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କିମ୍ବା କରୁଛନ୍ତି, ସେମାନେ ମଧ୍ୟ ସେଇ ଭକ୍ତମାନେ ଆଜି ଅନୁଭବ କରିପାରୁଥିବେ ଯେ ପୂର୍ବରୁ ଶ୍ରୀମନ୍ଦିରର ପରିବେଶ କିଭଳି ଥିଲା, ବର୍ତ୍ତମାନ କିଭଳି ଅଛି। ଶାନ୍ତି ଶୃଙ୍ଖଳାର ସହିତ ଏକଦମ ସିଷ୍ଟମେଟିକ ଜଣେ ଭକ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇପାରୁଛି। ଶ୍ରୀମନ୍ଦିର ଭିତରେ ସେବାୟତ ମାନଙ୍କର ଭକ୍ତମାନଙ୍କ ପ୍ରତି ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଛି। ଆଜି ଭକ୍ତ ଏବଂ ସେବାୟତଙ୍କ ଭିତରେ ଦର୍ଶକ ବନ୍ଧୁ କୌଣସି ଫରକ ନାହିଁ। ଆଜି ଶ୍ରୀମନ୍ଦିରର 22 ପାହାଚରେ ପାଦ ଦେବା ବେଳେ ଭକ୍ତଟି ଅନୁଭବ କରୁଛି ଯେ ଆଜି କେତେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବାର, ଦିବ୍ୟ ଦର୍ଶନ କରିବାର ସେ ସୁଯୋଗ ପାଇଛି। କିନ୍ତୁ ଦର୍ଶକ ବନ୍ଧୁ, ୟା ପଛରେ ଯେଉଁ ରାଜନୀତିଟି ରହିଛି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିକାଶ ସୌନ୍ଦର୍ଯ୍ୟକରଣକୁ ବିରୋଧୀ ରାଜନୀତିକ ଦଳ ଏବେ ନବୀନ ବାବୁଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ଯେ ନବୀନ ବାବୁ କୁଆଡ଼େ ହିନ୍ଦୁ ଧର୍ମକୁ ନେଇକି, ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଜାଣିଛି ଯେ ଦୀର୍ଘ ଶହ ଶହ ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କ ପ୍ରତି ଯେତେ ସରକାର ଆସିଛି, ଯେତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନଙ୍କର ସମର୍ପଣ ଭାବ କେତେ ଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କରୁନାହାନ୍ତି, ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇଛି, ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ନକ୍ସା ଅଙ୍କା ସରିଛି, ମା ତାରିଣୀଙ୍କ ପୀଠର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଓଡ଼ିଶାରେ ଯେତେ ଗୁଡ଼ିଏ ଦେବୀ ଏବଂ ଦେବାଦେବୀଙ୍କର ପୀଠ ରହିଛି, ମନ୍ଦିର ରହିଛି, ମଠ ରହିଛି, ଏସବୁର ସୁସ୍ଥ ପରିବେଶ ପାଇଁ ନବୀନ ବାବୁ ସଂକଳ୍ପ ନେଇଛନ୍ତି।
ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଏ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଆଇନ ଆସିଛି। ଦର୍ଶକ ବନ୍ଧୁ, ସୁଧାଂଶୁ।
ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ଯୋଜନା କାର୍ଯ୍ୟକାରୀ ନେଇ ଯେଉଁ ଆଇନ ଆସିଛି, ଏହାକୁ ନେଇକି ଅନେକ ସମାଲୋଚକ ସମାଲୋଚନା କରିପାରନ୍ତି, କିନ୍ତୁ ମୁଁ ସେମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆଜିର ଶ୍ରୀମନ୍ଦିର ପରିବେଶ ଏବଂ 2 ବର୍ଷ ତଳର ଶ୍ରୀମନ୍ଦିର ପରିବେଶକୁ ଟିକେ ଭଲ କରିକି ନିରୀକ୍ଷିକି ଦେଖନ୍ତୁ। 2 ବର୍ଷ ତଳର ସେଇ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆଜିର ପାରିପାର୍ଶ୍ୱିକ ସ୍ଥିତି ଭିତରେ ଆକାଶ ପାତାଳର ଫରକ ଆପଣ ଦେଖିବେ। ଯେତେବେଳେ ଆମେ ଏକଥା କହୁଛୁ, ସମାଲୋଚକମାନେ ଆଉ ଟିକେ ଭିତରକୁ ଯାଇକି ଆଉ ଏକ ଯୁକ୍ତି ଉପସ୍ଥାପନ କରିପାରନ୍ତି ଯେ ନବୀନ ବାବୁକୁ କିଏ ମନା କରୁଥିଲା? ନବୀନ ବାବୁ ବର୍ତ୍ତମାନ କାହିଁକି ଏତେ ତତ୍ପର ହେଇ ଉଠିଲେ? ନବୀନ ବାବୁ ତ ଦୀର୍ଘ 20 ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛନ୍ତି, ନିରଙ୍କୁଶ ଶାସନ କରୁଛନ୍ତି। ଏତେ ଲମ୍ବା ସମୟ ଧରିକି ଶାସନ କରିବା ଭିତରେ ନବୀନ ବାବୁଙ୍କର କାହିଁକି ଏକଥା ମନେ ପଡ଼ିଲାନି? ହଠାତ୍ ମହାପ୍ରଭୁଙ୍କୁ ନେଇକି ଏତେ ନବୀନ ବାବୁ ବ୍ୟତିବ୍ୟସ୍ତ କାହିଁକି ହେଇଯାଉଛନ୍ତି? କାହିଁକି ନକ୍ସା ପରେ ନକ୍ସା, ଯୋଜନା ପରେ ଯୋଜନା, ବ୍ୟୟ ମଞ୍ଜୁରୀ ପରେ ବ୍ୟୟ ମଞ୍ଜୁରୀ କରି ଚାଲୁଛନ୍ତି ନବୀନ ବାବୁ? ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ଗୋଟିଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଧରାପୃଷ୍ଠରେ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ପତ୍ରଟିଏ ମଧ୍ୟ ହଲିବ ନାହିଁ। ମହାପ୍ରଭୁଙ୍କର ସଦିଚ୍ଛା ହେଲା, ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ସେଇ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷର ଶାସନ ପରେ ଏବେ ମହାପ୍ରଭୁଙ୍କର ବିକାଶ ନେଇ ଗୋଟିଏ ପରେ ଗୋଟିଏ ଯୋଜନା କରି ଚାଲୁଛନ୍ତି ଏବଂ ଆଜିର ନିଷ୍ପତ୍ତି ଐତିହାସିକ ନିଷ୍ପତ୍ତି। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ବିକାଶକୁ ନେଇକି ଯିଏ ଯେତେ ପ୍ରଶ୍ନ କରୁନା କାହିଁକି, ଯିଏ ଯେତେ ତର୍କ କରୁନା କାହିଁକି, ଯିଏ ଯେତେ ବିତର୍କ କରୁନା କାହିଁକି, ଏ ସବୁଠୁ ଉର୍ଦ୍ଧ୍ୱରେ ଯାଇ, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ନବୀନ ବାବୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଯୁଗ ଯୁଗ ଧରିକି ଏ ଓଡ଼ିଆ ଜାତି ମନେ ରଖିବ ଏବଂ ଜଗନ୍ନାଥ ପ୍ରେମୀ ଏହାକୁ ମନେ ରଖିବେ। ଯେମିତି ହେଲେ ବିକାଶ ହେବାର ଆବଶ୍ୟକତା ରହିଛି, କାହିଁକି ନା ଶ୍ରୀକ୍ଷେତ୍ର ହେଉଛି ସାରା ବିଶ୍ୱରେ ଏକମାତ୍ର ପରିଚୟ ମହାପ୍ରଭୁଙ୍କୁ ନେଇକି। ମହାପ୍ରଭୁଙ୍କ ବିକାଶ ଦିଗରେ ଯିଏ କେହି ବି ପ୍ରତିବନ୍ଧକ ହେଉନା କାହିଁକି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏକଥାକୁ ଆଜି ପ୍ରମାଣିତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ନିରାପତ୍ତାକୁ ନେଇକି ଅନେକ ସମୟରେ ଅନେକ ପ୍ରଶ୍ନ ଉଠିଛି। ଅନେକ ସମୟରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ବିଭେଦ ସୃଷ୍ଟି କରାଯାଇଛି, ଭୟ ସୃଷ୍ଟି କରାଯାଇଛି ଯେ କୁଆଡ଼େ ଶ୍ରୀମନ୍ଦିରକୁ ନକ୍ସଲ ମାନେ ଟାର୍ଗେଟ କଲେଣି, ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଦର୍ଶକ ବନ୍ଧୁ, ଏଭଳି ଭୟ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଥିଲା ଏବଂ ଭକ୍ତମାନେ ମଧ୍ୟ ଥିଲେ। ଆଜି ଶ୍ରୀମନ୍ଦିର ଠାରୁ 75 ମିଟର ପର୍ଯ୍ୟନ୍ତ ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି, ଏହା ଦ୍ୱାରା ଦର୍ଶକ ବନ୍ଧୁ, ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପୋଲିସ ବାହିନୀ 24 ଘଣ୍ଟା ତୀକ୍ଷ୍ଣ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ କେବଳ ରଥଯାତ୍ରା ସମୟରେ ପୋଲିସ ଭାଇମାନେ, ପୋଲିସ ବାହିନୀମାନେ କଡ଼ା ପ୍ରହରା ଦଉଥିବା ଆପଣ ସେ ଦୃଶ୍ୟ ଦେଖିଥିବେ। ଆଜି ଯେଉଁମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି, ଆଜି ଅନୁଭବ କରିପାରୁଥିବେ ସେମାନେ କେତେ ସୁରକ୍ଷିତ, ଭକ୍ତ ଏବଂ ଭଗବାନ କେତେ ସୁରକ୍ଷିତ। ଦର୍ଶକ ବନ୍ଧୁ, ଯେତେବେଳେ ବିଶ୍ୱର ଦେବତା ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, ଏ ନକ୍ସଲ ଆତଙ୍କବାଦୀ କ'ଣ କରିବେ? ଏ ବିଶ୍ୱାସ ଆମ ମନ ଭିତରେ ଥାଇପାରେ, କିନ୍ତୁ ସବୁ ପରେ ଏମିତି କିଛି କଳା ପାହାଡ଼ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ କୀର୍ତ୍ତିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରନ୍ତି, ଯଦିଓ ଆଜି ଯାଏ ସଫଳ ହେଇନାହାନ୍ତି। କିନ୍ତୁ ଏହା ପୂର୍ବରୁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଭୟ ତିଆରି ହେଉଥିଲା, ଏହାକୁ ରୋକିବା ପାଇଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିହିତ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଆଜି ମନ୍ଦିର ପରିକଳ୍ପନା ଯୋଜନା ମାଧ୍ୟମରେ, ଆଇନ ମାଧ୍ୟମରେ ଯେଉଁ ନକ୍ସାଟି ତିଆରି ହେଇଛି, ଦର୍ଶକ ବନ୍ଧୁ, ଏଥିରେ ପୁରୀବାସୀ ମଧ୍ୟ ନିରାପଦ ରହିବେ। ଏହା ସହିତ ଶ୍ରୀମନ୍ଦିର ଏବଂ ଭକ୍ତ ମଧ୍ୟ ନିରାପଦ ଭିତରେ ରହିବେ। ଅନ୍ୟ ପ୍ରସଙ୍ଗଟି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁମାନେ ବିଭେଦ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ବହୁତ ସମୟରେ ଆସୁଛି ଯେ ବାଇଲ ତିଆରି ହେଇଗଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର, ଏବେ ମୁସଲମାନ ସମ୍ପ୍ରଦାୟର ଯୋଉ କେତେ ଗୁଡ଼ିଏ ଦର୍ଶକ ବନ୍ଧୁ ସ୍ମାରକୀ ରହିଛି, ଠିକ ସେଇଭଳି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ସ୍ମାରକୀ କରିଦେବା ପାଇଁ ଆଇନ ଆଣୁଛନ୍ତି କେନ୍ଦ୍ର ସରକାର।
ସ୍ମାରକୀ ରହିଛି,
ଏ ତ୍ରୁଟିକୁ ମଧ୍ୟ, ଏ ହେଇପାରେ ଷଡ଼ଯନ୍ତ୍ର ହେଇପାରେ, ତ୍ରୁଟି କୁ ମଧ୍ୟ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶ୍ରୀମନ୍ଦିର ସମ୍ମୁଖକୁ ଯାଇ ସ୍ପଷ୍ଟ ଭାବେ କହିଲେ ଯେ ମହାପ୍ରଭୁଙ୍କ କାର୍ଯ୍ୟକୁ, ମହାପ୍ରଭୁଙ୍କ ବିକାଶକୁ କେହି ବି ଅଟକେଇ ପାରିବେ ନାହିଁ। ଆପଣ କରୋନା ସମୟରେ, ଗତ ରଥଯାତ୍ରା ସମୟରେ ମଧ୍ୟ ଆପଣ ରାଜନୀତିକୁ ଭଲ ଭାବେ ଅନୁଭବ କରିଥିବେ। ହଠାତ୍ କୁହାଗଲା ଯେ ନବୀନ ବାବୁ ଚାହୁଁନଥିଲେ ମହାପ୍ରଭୁଙ୍କ ଘୋଷଯାତ୍ରା, କେନ୍ଦ୍ରରେ ମୋଦି ସରକାର ଚାହିଁଲେ ବୋଲି ମହାପ୍ରଭୁଙ୍କ ଘୋଷଯାତ୍ରା ହେଲା। ଏଭଳି ରାଜନୀତି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ କିଛି ରାଜନୀତିକ ଦଳ। ଦର୍ଶକ ବନ୍ଧୁ, ଏସବୁ ପରେ ବି ମହାପ୍ରଭୁଙ୍କ ବିକାଶ ଅଟକି ନାହିଁ ଏବଂ ଆଗକୁ ମଧ୍ୟ ଅଟକିବ ନାହିଁ। ଏ ସଂକଳ୍ପ ନେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଆଜି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ମୋର କୌଣସି ପ୍ରଶ୍ନ କରିବାର ନାହିଁ, କାହିଁକିନା ମହାପ୍ରଭୁଙ୍କର ବିକାଶକୁ ନେଇକି ମୋର କୌଣସି ସନ୍ଦେହ ମଧ୍ୟ ନାହିଁ। ସମସ୍ତେ ଆଶା କରିବା ମହାପ୍ରଭୁଙ୍କ ବିକାଶ ଦିଗରେ ଯେତେ ଅଧିକ ସମର୍ପଣ ଭାବ ରହିବ, ସେତେ ଅଧିକ ଶାନ୍ତି ପ୍ରତିଷ୍ଠା ହେବ। ଜଣେ ଓଡ଼ିଆ ହିସାବରେ ପ୍ରତିଟି ଓଡ଼ିଆଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହୁଁଛି, ଜଣେ ସଚ୍ଚା ଭକ୍ତ ହିସାବରେ ପ୍ରତିଟି ଭକ୍ତଙ୍କୁ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଦିନେ ଯେଉଁ ମହାପ୍ରଭୁ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ କାଞ୍ଚି ଅଭିଯାନରେ ବାହାରି ଯାଇଥିଲେ, ଦିନେ ଯେଉଁ ମହାପ୍ରଭୁ ଭକ୍ତର ମାନ ରକ୍ଷା କରିବା ପାଇଁ ନନ୍ଦିଘୋଷ ଛାଡ଼ି ଯେ ବାଲି ରଥରେ ବିଜୟ କରିଥିଲେ, ସେଇ ମହାପ୍ରଭୁଙ୍କ ପାଇଁ ଆମକୁ ଯେତିକି ସମୟ ମିଳୁଛି, ଯେଉଁ ମୁହୂର୍ତ୍ତ ଆମ ପାଖରେ ପହଞ୍ଚୁଛି, ଯେତିକି ସୁଯୋଗ ମିଳୁଛି, ଆସନ୍ତୁ ସମସ୍ତେ ଏକାକାର ହୋଇ ସେଇ ମହାପ୍ରଭୁଙ୍କ ପାଇଁ ସମର୍ପଣ ଭାବରେ ବିକାଶ ଦିଗରେ ସମସ୍ତେ ନବୀନ ବାବୁଙ୍କ ହାତ ସହିତ ହାତ ମିଶାଇବା। ଯେଉଁ କଥା ଆଜି ବିଧାନସଭାରେ ସଂକଳ୍ପ ପାରିତ ହେଇଛି, ମହାପ୍ରଭୁଙ୍କ ବିକାଶ ଦିଗରେ ଯେମିତି କେହି ବି ପ୍ରତିବନ୍ଧକ ନ ରହନ୍ତି, ସେଇଥିପାଇଁ ପ୍ରତିଟି ଓଡ଼ିଆ, ପ୍ରତିଟି ଜଗନ୍ନାଥ ପ୍ରେମୀ ଆଜି ସଂକଳ୍ପ ନେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଲେ? କାହିଁକି ଆମେ ମହାପ୍ରଭୁଙ୍କର ବିକାଶ, ମହାପ୍ରଭୁଙ୍କ ଶ୍ରୀମନ୍ଦିରର ବିକାଶ ପାଇଁ ଆମେ ଆଜି ସଂକଳ୍ପ ନେଉଛୁ? ମହାପ୍ରଭୁଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ, ପୁରୀ ଧାମ ପାଇଁ ଆଜି ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆ ଏବଂ ପୁରୀବାସୀ କାହିଁକି ସମର୍ପିତ, କାହିଁକି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ବିକାଶ ପାଇଁ ସମସ୍ତେ ଏକତ୍ରିତ? ଏ କଥା କହିବାକୁ ଯାଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଲେ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ ଏବେ କହୁଥିଲେ, ଯେଉଁ ମହାପ୍ରଭୁ ଓଡ଼ିଆ ଲୋକଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ କାଞ୍ଚି ଯାତ୍ରା କରିଥିଲେ, ସେଇ ମହାପ୍ରଭୁ ନନ୍ଦିଘୋଷ ଛାଡ଼ି ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ ବାଲି ରଥରେ ଦର୍ଶକ ବନ୍ଧୁ ମହାପ୍ରଭୁ ବିଜେ କରିଥିଲେ। ଯଦି ମହାପ୍ରଭୁ ଭକ୍ତଙ୍କ ପାଇଁ ସମର୍ପିତ, ଯଦି ମହାପ୍ରଭୁ ଭକ୍ତଙ୍କ ପାଇଁ ନନ୍ଦିଘୋଷ ଛାଡ଼ି ବାଲି ରଥରେ ବିଜେ କରିପାରୁଛନ୍ତି, ଓଡ଼ିଆଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ କାଞ୍ଚି ଅଭିଯାନ କରିପାରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜି ଶ୍ରୀମନ୍ଦିରର ପରିକଳ୍ପନା ଯୋଜନା ଦର୍ଶକ ବନ୍ଧୁ ଆସିଛି। ଆମ ସମସ୍ତଙ୍କର ସୌଭାଗ୍ୟ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ବିକାଶ, ପୁରୀ ଧାମର ବିକାଶ, ଶ୍ରୀକ୍ଷେତ୍ରର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ, ସମର୍ପିତ ହୋଇ ଏ କାର୍ଯ୍ୟକୁ ଦର୍ଶକ ବନ୍ଧୁ ଆଗେଇ ନେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ,
ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ,
ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ, ଆଉ ଓଡ଼ିଶା ବାହାର ରହୁଥିବା ଜଗନ୍ନାଥ ପ୍ରେମୀ ଓଡ଼ିଆ ଭାଇ ଏବଂ ଦେଶ ବାହାର ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଦର୍ଶକ ବନ୍ଧୁ ଆପଣମାନେ ଭୁଲନ୍ତୁ ନାହିଁ। ଆପଣଙ୍କ ମନରେ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତିକୁ ମଧ୍ୟ ଆପଣ ବଖାଣି ପାରିବେ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ବଡ଼ ବିତର୍କକୁ ନେଇକି, ବଡ଼ ପ୍ରସଙ୍ଗକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।